ହାଇ ଫ୍ରେଣ୍ଡସ୍, ମୁଁ କେସି ଗିରି ଏବଂ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ ଓଡ଼ିଶା ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି ରେଲୱେ ରିକ୍ରୁଟମେଣ୍ଟ ସେଲ୍ RRC, ସେଣ୍ଟ୍ରାଲ ରେଲୱେ ତରଫରୁ। ତ ଏଥିରେ ଆପଣ ଆପ୍ରେଣ୍ଟିସ୍ ଥିବ, ଆପଣଙ୍କର ITI, 10th ପାସ୍ କରିଥିବେ, ITI କରିଥିବେ ଏବଂ ଆପ୍ରେଣ୍ଟିସ୍ ଥିବ। ତ ଏଥିରେ ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି ସ୍କାଉଟ୍ ଆଣ୍ଡ ଗାଇଡ଼୍ସ କ୍ୱାଟା ଦ୍ୱାରା, ଯେଉଁଥିରେ ଆପଣ କେମିତି ଆବେଦନ କରିବେ ଏବଂ ତା'ର ଅଫିସିଆଲ ନୋଟିଫିକେସନ୍ କ'ଣ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ଏବଂ ତା ସହିତ ଆଉ ଗୋଟିଏ ନିଯୁକ୍ତି ରହୁଛି, ଯେଉଁଠି ପାରାମେଡ଼ିକାଲ ଷ୍ଟାଫ୍, ଯେଉଁଥିରେ ଆପଣଙ୍କର ଯଦି BSc nursing କରିଛନ୍ତି ତ ସେଥିରେ ଆବେଦନ କରିପାରିବେ। ତ ଦୁଇଟି ଅଲଗା ଅଲଗା ଡିପାର୍ଟମେଣ୍ଟରେ ନିଯୁକ୍ତି ରହୁଛି, ଯାହାକି ମୁଁ ସମ୍ପୂର୍ଣ୍ଣ ଦୁଇଟି ଯାକ ଅଫିସିଆଲ ନୋଟିଫିକେସନ୍ ବିଷୟରେ ଆଲୋଚନା କରିବା ଏବଂ ଏଥିରେ ଆପଣ କେମିତି ଆବେଦନ କରିବେ, କ'ଣ ରହିଛି ତା'ର ଅଫିସିଆଲ ନୋଟିଫିକେସନ୍, ସମ୍ପୂର୍ଣ୍ଣ ଡିଟେଲ୍ ଜାଣିବା। ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଦିଆଯାଇଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ତା'ର ଅଫିସିଆଲ ନୋଟିଫିକେସନ୍ କ'ଣ ରହିଛି। ତ ଏଇ ହେଉଛି ଆପଣଙ୍କ ସାମ୍ନାରେ ତା'ର ଅଫିସିଆଲ ୱେବସାଇଟ୍। ଆପଣ ଗୁଗଲର ସର୍ଚ୍ଚ ଇଞ୍ଜିନରେ ଯାଇ rrccr.com ସେ ସର୍ଚ୍ଚ କରନ୍ତୁ। ତ ଏଇଭଳିଆ ତା'ର ଅଫିସିଆଲ ପେଜ୍ଟି ଖୋଲିଯିବ, ଯେଉଁଟାକି ଇଣ୍ଡିଆନ୍ ରେଲୱେର ସେଣ୍ଟ୍ରାଲ ରେଲୱେ RRC। ତ ଏଥିରେ ଆପଣ ତଳକୁ ଟିକେ ସ୍କ୍ରଲ୍ କରିବେ। ତ ଏଠି ଦେଖିପାରୁଥିବେ ଆପଣ, ଯେଉଁଥିରେ ଦୁଇଟି ଦେଇଛି। ଆପଣ ଏଥିରେ ଅନଲାଇନ୍ ଆବେଦନ କରିବେ, click here apply online level 1 post ପାଇଁ। ତାପରେ click here to apply online level 2। Level 1 ଏବଂ ଲେବୁଲ୍ 2 ଦୁଇଟି ଭ୍ୟାକେନ୍ସି ରହିଛି। ତ ଏଥିରେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟଟି ଆମେ ଦେଖିବା ଆଗ। ତ ଏଇ ହେଉଛି ତାର ଆଡ଼ଭର୍ଟାଇଜମେଣ୍ଟ, ଯେଉଁଠି ଇଂଲିଶରେ ବି ଦେଇଛି ଏବଂ ହିନ୍ଦୀରେ ବି ଦେଇଛି। ତାହେଲେ ଫ୍ରେଣ୍ଡସ୍, ଆମେ ଇଂଲିଶଟାରେ ହିଁ କ୍ଲିକ୍ କରିବା। ତ ଏଇ ଇଂଲିଶ ନୋଟିଫିକେସନ୍ଟିକୁ ଆମେ ଦେଖିବା। ତ ଏଇ ହେଉଛି ତାର ନୋଟିଫିକେସନ୍, ଯାହାର ଲିଙ୍କ୍ ଆମେ ଡିସ୍କ୍ରିପସନ୍ରେ ଦେଇଦେଇଛୁ ଏବଂ ଅଫିସିଆଲ ୱେବସାଇଟ୍ର ବି ଲିଙ୍କ୍ ଡିସ୍କ୍ରିପସନ୍ରେ ଦେଇଛୁ। ତ ଆପଣ ଚାହିଁଲେ ଚେକ୍ କରିପାରିବେ, ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିପାରିବେ। ତ ଏଥିରେ ଆପଣ ଦେଖନ୍ତୁ ଯେ ନିଯୁକ୍ତି କ'ଣ ରହିଛି। ତ ଏଥିରେ ରହିଛି recruitment against opening advertisement Scout and Guides quota, Central Railway for the year 2021 ଏବଂ 2022। ଏଥିରେ ଆପଣଙ୍କର ଅନଲାଇନ୍ ଆବେଦନ ଷ୍ଟାର୍ଟ ଡେଟ୍ ଦେଇଛି 6/12/2021। ଡିସେମ୍ବର 6 ତାରିଖରୁ ଆପଣ ଅନଲାଇନ୍ ଆବେଦନ କରିପାରିବେ ଏବଂ ଏହାର କ୍ଲୋଜିଂ ଡେଟ୍ ଅନଲାଇନ୍ ଆପ୍ଲିକେସନ୍ ବା ଲାଷ୍ଟ ଡେଟ୍ ଦେଇଛି 20/12/2021, ଏହାର ଲାଷ୍ଟ ଡେଟ୍। ତ 6 ତାରିଖରୁ 20 ତାରିଖ ଭିତରେ ଆପଣଙ୍କୁ ଅନଲାଇନ୍ ଆବେଦନ କରିବା ପାଇଁ ପଡ଼ିବ। ତ ଏଥିରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ରହିଛି ନିଯୁକ୍ତି, ସେଣ୍ଟ୍ରାଲ ରେଲୱେ ତରଫରୁ ନିଯୁକ୍ତି ରହିଛି। ଏଥିରେ ଆପଣଙ୍କର ପୋଷ୍ଟ ମୁମ୍ବାଇ, ଭୁସାବଲ, ନାଗପୁର, ପୁନେ, ସୋଲାପୁର ଡିଭିଜନରେ ରହିବ ନିଯୁକ୍ତି। ତ ଏଥିରେ କ୍ୱାଲିଫିକେସନ୍ କ'ଣ ରହିଛି? ଆପଣ ଯଦି ଲେବୁଲ୍ 2 ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କର 10th +2 ପାସ୍ କରିଥିବେ ଏବଂ ଆପଣଙ୍କର 50% ମାର୍କ ଥିବ, ତାହେଲେ ଆପଣ ଆବେଦନ କରିପାରିବେ। କିମ୍ବା ଆପଣଙ୍କର ଯଦି matriculation pass, course complete, act apprentice ଅଛି, ମେଟ୍ରିକୁଲେସନ୍ ପରେ ଆପ୍ରେଣ୍ଟିସ୍ କରିଛନ୍ତି, ତାହେଲେ ଆବେଦନ କରିପାରିବେ। କିମ୍ବା ମେଟ୍ରିକୁଲେସନ୍ ପ୍ଲସ୍ ITI ଅଛି, ତାହେଲେ ଆପଣ ଆବେଦନ କରିପାରିବେ। ଯଦି ଡିପ୍ଲୋମା ଇଞ୍ଜିନିୟରିଂ ଅଛି, will be not be considered. ଆପଣଙ୍କର ଡିପ୍ଲୋମା ଇଞ୍ଜିନିୟରିଂ ଏଠି ହାୟର ଏଜୁକେସନ୍ କନସିଡର ନୁହେଁ। ତାପରେ ଯଦି ଆପଣ ଲେବୁଲ୍ 1 ପାଇଁ ଆପ୍ଲାଏ କରୁଛନ୍ତି, ଏଥିରେ ଆପଣ 10th ପାସ୍ ଏବଂ ITI ବା ନ୍ୟାସନାଲ୍ ଆପ୍ରେଣ୍ଟିସ୍ NAC କରିଥିବେ NCVT ଦ୍ୱାରା, ତାହେଲେ ଆବେଦନ କରିପାରିବେ। କିମ୍ବା 10th pass plus national apprentice certificate NAC granted NCVT ଦ୍ୱାରା ଥିବ, ତାହେଲେ ବି ଆବେଦନ କରିପାରିବେ। ତାପରେ 10th pass plus ITI pass କରିଥିଲେ ଆବେଦନ କରିପାରିବେ। ତାପରେ ଫ୍ରେଣ୍ଡ, ଯଦି ଆପଣ ଲେଭେଲ୍ 2 ପାଇଁ ଆବେଦନ କରୁଛନ୍ତି, ତାହେଲେ age group as per date of birth ଦେଇଦେଇଛି। ତ ଲେଭେଲ୍ 2 ପାଇଁ ହେଲେ ଆପଣ ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ 18ରୁ 30 ବର୍ଷ ଭିତରେ ହେଇଥିବା ଦରକାର, ପ୍ଲସ୍ 5 ବର୍ଷ ଆପଣଙ୍କ SC, ST ଏବଂ 3 ବର୍ଷ OBC candidate ପାଇଁ ରିଲାକ୍ସ ରହିଛି। ଯେଉଁଥିରେ କି ଆପାର ଡେଟ୍ ଅଫ୍ ବାର୍ଥ ରହୁଛି ଅନରିଜର୍ଭ କ୍ୟାଣ୍ଡିଡେଟ୍ ପାଇଁ 1/1/1992, OBC candidate ପାଇଁ 1/1/1989, SC, ST candidate ପାଇଁ 1/1/1987। ତାପରେ lower date of birth for all 1/1/2004। ତାପରେ ଲେବୁଲ୍ 1 ପାଇଁ କ'ଣ ଦେଇଛି? ଲେବୁଲ୍ 1 ପାଇଁ ଦେଇଛି ଆପଣଙ୍କୁ ମିନିମମ୍ ବୟସ 18 ଏବଂ ମ୍ୟାକ୍ସିମମ୍ ବୟସ 33 ବର୍ଷ, କେବଳ ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ। ତାପରେ 5 ବର୍ଷ SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏବଂ 3 ବର୍ଷ OBC candidate ପାଇଁ ଏଜ୍ ରିଲାକ୍ସେସନ୍ ରହିଛି। ଆପାର ଡେଟ୍ ଅଫ୍ ବାର୍ଥ ରହିଛି ଆପଣଙ୍କର 1/1/1989 ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ, OBC candidate ପାଇଁ 1/1/1986 ଏବଂ SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 1/1/1984। ତାପରେ ଏଠି lower date of birth for all ପାଇଁ ଦେଇଛି 1/1/2004। ତାପରେ ଆପଣଙ୍କର ଏକ୍ଜାମିନେସନ୍ ଫି ରହିଛି। ଏକ୍ଜାମିନେସନ୍ ଫି ରହିଛି ଯେଉଁଟାକି ସମସ୍ତଙ୍କ ପାଇଁ 500 ଟଙ୍କା। ଆପଣ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି କିମ୍ବା ଓମେନ୍ ଅଛନ୍ତି କିମ୍ବା ମାଇନରିଟି କ୍ୟାଟେଗୋରୀରେ ଅଛନ୍ତି, ତାହେଲେ ଆପଣଙ୍କୁ 250 ଟଙ୍କା ଏକ୍ଜାମିନେସନ୍ ଫି ଦେବା ପାଇଁ ପଡ଼ିବ, ଯେଉଁଟାକି ଆପଣ ଏକ୍ଜାମିନେସନ୍ ଫି ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବେ। ପେମେଣ୍ଟ ଗେଟୱେ ଯେଉଁ ଅନଲାଇନ୍ ଆପ୍ଲାଏ କରିବା ସମୟରେ ତା'ର ଅପସନ୍ ଆସିବ। ତାପରେ ଆପଣ କେମିତି ଆବେଦନ କରିବେ? ଅନଲାଇନ୍ ଆପ୍ଲିକେସନ୍ ଯେଉଁ ଆପଣ ଆବେଦନ କରିବେ, ମୁଁ ଭିଡ଼ିଓ ଫାଷ୍ଟରେ ଦେଖାଇ ଦେଇଛି ତା'ର ୱେବସାଇଟ୍ ww.rrccr.com। ଏଥିରେ ଯାଇ ଅନଲାଇନ୍ ଆବେଦନ କରିବେ। ଭିଡ଼ିଓ ଫାଷ୍ଟରେ ମୁଁ ଆପଣଙ୍କୁ ଦେଖାଇ ଦେଇଛି। ତାପରେ ଆପଣ ଅନଲାଇନ୍ ଆବେଦନ ସମୟରେ ରେଜିଷ୍ଟ୍ରେସନ୍ କରିବେ। ଆପଣଙ୍କର ମେଲ୍ ID ଏବଂ ମୋବାଇଲ୍ ନମ୍ବର ଦେଇ ଆପଣଙ୍କର ଯାହା ଡକୁମେଣ୍ଟ ଷ୍ଟେପ୍ ବାଇ ଷ୍ଟେପ୍ ରହିବ, ତାହା ଫଲୋଅପ୍ କରିବେ। ଏବଂ ଆପଣ ଯଦି ନିଜେ ଆପ୍ଲାଏ କରିପାରୁନାହାନ୍ତି, ତାହେଲେ ଆପଣ କୌଣସି CSC centre କିମ୍ବା ଅନଲାଇନ୍ ଦୋକାନମାନଙ୍କରେ ଯାଇ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ୟା ବିଷୟରେ ଆହୁରି ବିଶେଷ କିଛି ଜାଣିବା ପାଇଁ ମୋ ଭିଡ଼ିଓ ତଳରେ ଯେଉଁ ଡିସ୍କ୍ରିପସନ୍ ବକ୍ସ ରହିଛି, ସେଥିରେ ଆପଣ ଏହାର ନୋଟିଫିକେସନ୍ର ଲିଙ୍କ୍ ପାଇବେ। ଆପଣ ଯାଇ ସେଥିରେ ଆଉ ବିଶେଷ କିଛି ଜାଣିବାକୁ ଚାହିଁଥିଲେ ଚେକ୍ କରିନେବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଭ୍ୟାକେନ୍ସିଟି ରହିଛି ଯେଉଁଟାକି ପାରାମେଡ଼ିକାଲ ଷ୍ଟାଫ୍। ତାର ନ୍ୟୁଜ୍ ଆଉ ରିକ୍ରୁଟମେଣ୍ଟ ସେକ୍ସନରେ ଯିବେ, ଯେଉଁଥିରେ ରିକ୍ରୁଟମେଣ୍ଟ ସିଲେକ୍ଟ କରିବେ। ତାପରେ ନୋଟିଫିକେସନ୍ ଆସିବ। ନୋଟିଫିକେସନ୍ ଆପଣ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏ ହେଉଛି ତାର ନୋଟିଫିକେସନ୍, BPPRT paramedical staff. ତ ଏଇ ନିଯୁକ୍ତିଟି ରହିଛି। ତ ଏଥିରେ ଆପଣଙ୍କର ଏଠି ଡାଉନଲୋଡ଼୍ ଅପସନ୍ ଅଛି। ଆମେ ନୋଟିଫିକେସନ୍ଟିକୁ ଡାଉନଲୋଡ଼୍ କରିବା, ତାପରେ ତା ବିଷୟରେ ଡିସ୍କସନ୍ କରିବା। ତ ଏଇ ହେଉଛି ତା'ର ନୋଟିଫିକେସନ୍ ବା ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ। ତ ଏଥିରେ ରହିଛି ଫ୍ରେଣ୍ଡସ୍, ଆପଣଙ୍କୁ ହ୍ୱାଟ୍ସଅପ୍ କନଫରେନ୍ସ କଲ୍ ମାଧ୍ୟମରେ ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ। ନିଯୁକ୍ତି ରହିଛି ପାରାମେଡ଼ିକାଲ ଷ୍ଟାଫ୍, କଣ୍ଟ୍ରାକ୍ଟ ବେସିକ୍ ରହିଛି, ଯେଉଁଥିରେ ଆପଣଙ୍କର BSc nursing କରିଥିଲେ ଆବେଦନ କରିପାରିବେ। ତ ଏଥିରେ ଆପଣଙ୍କର ଯେଉଁ sending the application designation email ID ଦ୍ୱାରା ଆପଣ ଆପ୍ଲିକେସନ୍ ପଠାଇବେ। ତା'ର ଇମେଲ୍ ID ଆପଣ ଦେଖିପାରୁଥିବେ, srdpocsmt@gmail.com। ଏଇ ମେଲ୍ ଆଇଡ଼ିରେ ଆପଣ ଆପ୍ଲିକେସନ୍ ପଠାଇବେ ବା ଆପଣଙ୍କର ବାୟୋଡାଟା, ଆପଣଙ୍କର CV, educational qualification ସମସ୍ତ ଡିଟେଲ୍ସ ପଠାଇବେ। ତାପରେ ଏହାର ଆରମ୍ଭ ତାରିଖ ରହୁଛି 3/12/2021ରୁ 6/12/2021। 3/12ରୁ 6/12 ଭିତରେ ଆପଣ ଇମେଲ୍ ପଠାଇବେ ଏବଂ ଆପଣଙ୍କ date and time of recorded WhatsApp conference and call interview ଆପଣଙ୍କର 8/12/2021 ସକାଳ 10ଟାରୁ ସନ୍ଧ୍ୟା 6ଟା ମଧ୍ୟରେ ଆଭେଲେବୁଲ୍ ହେବ। 8/12/2021 ଅନୱାର୍ଡ଼ ଆପଣ ମୋବାଇଲ୍ ନମ୍ବର ଦେଇଛି, ଯେଉଁଥିରେ ଆପଣଙ୍କର ହ୍ୱାଟ୍ସଅପ୍ କନଫରେନ୍ସିଂ କଲ୍ ମାଧ୍ୟମରେ ଇଣ୍ଟରଭ୍ୟୁ ଦେବେ, 9004410665। ତ ଫ୍ରେଣ୍ଡସ୍, ଏଥିରେ ଆଉ କିଛି ନାହିଁ। ଆପଣଙ୍କର ଯାହା ଏଜୁକେସନାଲ୍ ଡକୁମେଣ୍ଟସ୍ ଅଛି, ତାହା ଇମେଲ୍ ଜରିଆରେ ପଠାଇବେ ଆପଣଙ୍କର ବାୟୋଡାଟା। ତାପରେ ଆପଣ ଏଠି ଚେକ୍ କରିବା ପାଇଁ ତା'ର ପୁରା ପ୍ରୋସେସ୍ ଦେଇଦେଇଛି। ଏ ୱେବସାଇଟ୍ ଦେଇଛି, www.crindianrailway.gov.in। About ଅସ୍‌ରେ ଯିବେ, ତାପରେ ନେକ୍ସଟ ଡିଭିଜନରେ ଯିବେ, ତାପରେ ନେକ୍ସଟ ମୁମ୍ବାଇ, ତାପରେ ପର୍ସନାଲ୍ କ୍ଲିକ୍ କରିବେ, ତା'ର ନୋଟିଫିକେସନ୍ ପାଇବେ।